ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୟଦେବ। ଦର୍ଶକ ବନ୍ଧୁ, ଯେଉଁମାନେ ଖୋସଳା ଶାଗ କରିବା ପାଇଁ ଚାହୁଁଛନ୍ତି, ଶୀତଦିନିଆ ଯେଉଁମାନେ ଖୋସଳା ଶାଗ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ପ୍ରକୃତ ସମୟ, ବର୍ତ୍ତମାନ ଆପଣମାନେ ଶାଗ ଚାଷ କରିପାରିବେ। ଖୋସଳା ବୋଲି କଥା ନୁହେଁ, ପାଳଙ୍ଗ, ଖୋସଳା, ମେଥି, ଧଣିଆ ସମସ୍ତ ପ୍ରକାର ଏବେ ଚାଷ କରିପାରିବେ। ତ ଖୋସଳା ଚାଷ କରିବା ପାଇଁ କିଛି ଗୁଡ଼ିଏ ଦିଗ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ରଥମେ ଭଲ ଭାବରେ ମାଟିକୁ ଗୁଣ୍ଡ କରିବେ ଏବଂ ଯେତେବେଳେ ଆପଣ ଖୋସଳାଟି ପକାଇବେ, ତା'ର ପୂର୍ବ ଅବସ୍ଥାରେ କ'ଣ କରିବେ ନା ଆପଣମାନେ ଗୋବର ଖତ, ସଡ଼ା ଗୋବର ଖତ ଭଲ ଭାବରେ ଭିଣିବେ ଏବଂ ସୁପର, ପଟାସ, ୟୁରିଆ ତିନିଟି ଜିନିଷ ଦେବାକୁ ଭୁଲିବେ ନାହିଁ। 1 ଏକର ଜାଗାରେ 2 ବୋରା ସୁପର ଦେବେ, 25 କେଜି ପଟାସ ଦେବେ, 25 କେଜି ୟୁରିଆ ଦେବେ। ଏତିକି ଦେଇକି ଭଲ ଭାବରେ ହଳ କରିବେ। ଶାଗ ମଞ୍ଜିଟି ବାଲି ସହିତ ମିଶାଇକି ଛାଟିବେ, ପତଳା ଆକାରରେ ଛାଟିବେ, ବେଶୀ ବହଳିଆ ଆଦୌ ପକାଇବେ ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ମହି ମାରିବେ। ମୁଁ ଦେଖୁଛି ଚାଷୀ ଭାଇମାନଙ୍କର ଗୋଟେ କଥା ଅଛି ଯେ ଆମର ଶାଗ ବିହନଟି ବାହାରିଲାନି ବା ଶାଗ ମଞ୍ଜି ଆମେ ପକାଇଥିଲୁ, ଆମର ବାହାରିଲାନି। ଏମାନେ କ'ଣ କରୁଛନ୍ତି? ବର୍ତ୍ତମାନ ତ ଡେଭଲପ୍ ଦୁନିଆ, ବର୍ତ୍ତମାନ ଟ୍ରାକ୍ଟର ସାହାଯ୍ୟରେ ହଳ କରିଦେଇ ପକାଇଦେଲେ, କିନ୍ତୁ ମହି ମାରି ପାରିଲେ ନାହିଁ, କିମ୍ବା ପାୱାର ଟିଲର ସାହାଯ୍ୟରେ କରିଦେଲେ, ମହି ମାରି ପାରିଲେ ନାହିଁ। ଆଗରୁ ସିନା ବଳଦ ଥିଲା, ହଳ ଥିଲା, ମହି ଥିଲା, ତ ସେମାନେ ଟ୍ରାକ୍ଟର ସାହାଯ୍ୟରେ କଲେ ବି କିନ୍ତୁ ମହିଟି ମାରିବା ପାଇଁ ପଡ଼ିବ ଏବଂ ଶାଗଟି ବେଶୀ ଭିତରେ ଯେମିତି ନାଇଁ ପକାଇବେ। ଯଦି ବେଶୀ ଭିତରକୁ ପକାଇବେ, ଶାଗଟି ଆଦୌ ବାହାରିବ ନାହିଁ। ତେଣୁ ମହିଟି ନିଶ୍ଚିତ ଭାବରେ ମାରିବେ। ଶାଗଟି ଦେଖିବେ, 8 ଦିନରୁ 10 ଦିନ ଭିତରେ ଶାଗ ମଞ୍ଜି ବାହାରିଯିବ। ଠିକ୍ କ'ଣ କରିବେ, ତାପରେ ପରେ ଆପଣମାନେ 15 ଦିନ ହେଇଗଲାକୁ ଗୋଟେ ସାଫ୍ ସ୍ପ୍ରେ କରିଦେବେ ଏବଂ 22ରୁ 25 ଦିନ ହେଇଗଲେ ଶାଗ ଉଠେଇବାର ହେଇଯିବ। ଶାଗ ଉଠେଇବା ଆଗରୁ ଆପଣମାନେ କ'ଣ କରିବେ ନା ନାନୋ ୟୁରିଆ, ନାନୋ DAP ଗୋଟେ ରାଉଣ୍ଡ ସ୍ପ୍ରେ କରିଦେବେ ଏବଂ ଶାଗଟି ବହୁତ ଭଲ ହେବ ଏବଂ ସେଇଟା ସମ୍ପୂର୍ଣ୍ଣ ଅର୍ଗାନିକ୍ ଜିନିଷ, ସ୍ୱାସ୍ଥ୍ୟ ପାଇଁ ଭଲ, କିଛି ଖରାପ ନୁହେଁ। ତ ଆପଣମାନେ ଶାଗ ଉଠେଇକି ମାର୍କେଟରେ ବିକିପାରିବେ, ତେବେ ଯାଇକି ଆପଣମାନେ ଦୁଇ ପଇସା ପାଇପାରିବେ, ଚାଷୀ ଭାଇମାନେ ଆମର ଲାଭ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ତ ସମୟ ହେଲାନି, ରହୁଛି, ନମସ୍କାର।